ଆଜି ରାଜ୍ୟବ୍ୟାପୀ ପାଳିତ ହେଉଛି ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ। ଏ ଅବସରରେ ବାଲେଶ୍ୱର ଜିଲ୍ଲା ନାରୀ ସଂଘ ପରିସରରେ ପାଳିତ ହୋଇଛି କନ୍ୟା କିରଣ କାର୍ଯ୍ୟକ୍ରମ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ନାରୀ ସଶକ୍ତିକରଣ ଏବଂ କନ୍ୟା ସନ୍ତାନଙ୍କ ସୁରକ୍ଷା ପାଇଁ 2018ରୁ ଅଭିଯାନ ଜାରି ରହିଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ମୁଁ ପଢ଼ିବି ମୁଁ ବଢ଼ିବି। ସଚେତନତା ମାଧ୍ୟମରେ ନାରୀ ସଶକ୍ତିକରଣ, ବାଲ୍ୟ ବିବାହ, ନାରୀ ସୁରକ୍ଷା, ସମାନତା ଭଳି ଦିଗରେ ବାଲେଶ୍ୱର ଜିଲ୍ଲା ନାରୀ ସଂଘରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତବର୍ଷ ଜିଲ୍ଲାରୁ ମ୍ୟାଟ୍ରିକରେ ଟପ୍ପର ଅର୍ପିତା ନାୟକଙ୍କୁ କିଟ୍ ଓ କିସ୍ ତରଫରୁ ପୁରସ୍କୃତ କରାଯାଇଥିଲା।
ଅଚ୍ୟୁତ ସାମନ୍ତ ମହାମାନ୍ୟ ବ୍ୟକ୍ତି ସିଏ, ଏବଂ ତାଙ୍କର ଏଇ ଯେଉଁ ଗଭୀର ପ୍ରଚେଷ୍ଟା ଏବଂ ସିଏ ବି ମଧ୍ୟ ଏଇ ଯେଉଁ ନାରୀ ସଂଘରେ ବି ମଧ୍ୟ ଆୟୋଜନ କରେଇଛନ୍ତି ବା ସେଥିରେ ଯେଉଁ ଇଏ କରିଛନ୍ତି। ଆଉ ମୁଁ ତ ତାଙ୍କ ବିଷୟରେ ବି ବହୁତ କିଛି ଶୁଣିଛି ଏବଂ ଆମର ଯେଉଁ ତେଲିପାଳ ସ୍କୁଲରେ କି ବା ଅନ୍ୟାନ୍ୟ ସ୍କୁଲରେ ସିଏ ବର୍ତ୍ତମାନ ଆମ ବାଲେଶ୍ୱରରେ ବି ମଧ୍ୟ ଗୋଟେ ପ୍ରତିଷ୍ଠା କରୁଛନ୍ତି ଏବଂ ସେ କନ୍ୟାମାନଙ୍କ ପାଇଁ ଯେଉଁ ଦୃଷ୍ଟି ଦେଇଛନ୍ତି ସେଇଟା ପ୍ରକୃତରେ ପ୍ରଶଂସାର କଥା। ଏବଂ ଆଜି ଏବେକାର ଦୁନିଆରେ ଏହାର ଆବଶ୍ୟକତା ଅଧିକ ମାତ୍ରାରେ ରହିଛି।
ଡକ୍ଟର ସାମନ୍ତଙ୍କର ପ୍ରଚେଷ୍ଟା ବହୁତ ପ୍ରଶଂସନୀୟ। ଯାହା ହଉ, ଯେଉଁଟା ଆମେ ମୁଁ ପଢ଼ିବି ମୁଁ ବଢ଼ିବି, ଝିଅମାନଙ୍କର ଉନ୍ନତି ପାଇଁ ସେ ଯେଉଁଟା ଚିନ୍ତା କରିକି ଯେଉଁ ଆୱାରନେସ୍ ପ୍ରୋଗ୍ରାମଟି ଷ୍ଟାର୍ଟ କରିଛନ୍ତି, ଏହା ବହୁତ ବର୍ତ୍ତମାନ ଯୁଗୋପଯୋଗୀ।